ସ୍ୱାମୀ, କେଡ଼େ ଭୁଲ କଲ। ପଶା ଖେଳେ ସର୍ବସ୍ୱ ହାରି ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରେଇ ବସିଲ। କଣ କରିବି? ରାହୁ ପରି ଦୁଶାସନ ଛୁଟି ଆସୁଛି, ମତେ ନେଇ କୁରୁସଭା ସ୍ଥଳେ ବିବସନ କରିବ। ଓ କି ଲଜ୍ଜା ହେବ ମତେ! କେଉଁଠିକି ଯିବି? ଦୁଶାସନ କବଳରୁ ମୁକ୍ତି ପାଇବି। ହଁ, ଯାଏ, ମୁଁ ଲୁଚିଯିବି ରୋଷେଇ ଶାଳ ମଧ୍ୟେ। ହଁ, ରୋଷେଇ ଶାଳ ମଧ୍ୟେ।
କାହିଁ କାହିଁ ସେ ପାଞ୍ଚାଳୀ? ଖୋଜି ଖୋଜି ପାଦ ମୋର ହେଲାଣି ଯେ ବଥ, ତଥାପି ଦିଏନି ଧରା। ଧନ୍ୟ ଧନ୍ୟ ଆଜି ଏଇ ବୀର ଦୁଶାସନ। କୁଞ୍ଚିତ କେଶ ଦ୍ରୌପଦୀର ଅଙ୍ଗ ସଙ୍ଗ ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ପଡ଼ିରେ ଅରୁଣିମା ପ୍ରକାଶ କଲେଣି ପଶ୍ଚିମ ପାହାଡ଼େ। ଯାଏ ଦେଖେ କେଉଁଠି ସେ ଯାଜ୍ଞସେନୀ।
ଏହି ଯେ ଶାର୍ଦ୍ଦୂଳ ଦୁଶାସନ ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଆସୁଛି। କଣ କରିବି? ହଁ, ଯାଏ, ମୁଁ ଲୁଚିଯିବି ଅନ୍ୟ ଗୃହେ। ହଁ, ଅନ୍ୟ ଗୃହେ। ସ୍ୱାମୀ।
ଫାଙ୍କି ଦିଏ ହରିଣର ନୟନ, କୁଦା ମାରି ଚାଲିଯାଏ ହରୀନ୍ଦ୍ର ଗମନ। ଶୁଣ ଯାଜ୍ଞସେନୀ, ଏଇଟା ତୁମର ଶେଷ ଥର ପାଇଁ ହରିଣର ଦୌଡ଼। ଦେଖ କେଉଁ ଅନ୍ଧାରିଆ ଗୁହ ମଧ୍ୟେ ଲୁଚି ଅଛି ସେଇ ପାଞ୍ଚାଳୀ।
ନା, ମତେ ଛୁଅନା ଦୁଶାସନ, ମତେ ଛୁଅନା।
ପାକସ୍ପର୍ଶୀ ନାରୀକୁ ଛୁଇଁବା ମହାପାପ। ମନେ ରଖ ଦୁଶାସନ, ମୁଁ ଯେ ପାକସ୍ପର୍ଶୀ
ପାକସ୍ଥଳୀ
ରଜସ୍ୱଳା। ଅଦ୍ୟ ମତେ ସ୍ପର୍ଶ କଲେ ତୋର ଚିରାୟୁ ଶେଷ ହେବ। ବିଧେୟ ନୁହେଁ ପୁରୁଷ ନାରୀକୁ ଛୁଇଁବା। ଏଣୁ କଥା ମାନି ଫେରିଯାଅ ଦୁଶାସନ, ଫେରିଯାଅ।
ରଜସ୍ଥଳୀ ମାନେ କଣ ଯାଜ୍ଞସେନୀ?
ରଜସ୍ୱଳା ନାରୀ ଛୁଇଁବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଅଶସ୍ୟ।
ଆଚ୍ଛା କୁହ ତ ଯାଜ୍ଞସେନୀ, ସେଇ ପ୍ରଥମ ଦିନରୁ ଷଷ୍ଠମ ଦିନର କାହାଣୀ
ତାହେଲେ କହୁଛି ଶୁଣ ଦୁଶାସନ, କହୁଛି ଶୁଣ।
ଶୀଘ୍ର ପ୍ରକାଶ କର।
ଶୁଣନ୍ତୁ ମୋର ବାପା ଭାଇମାନେ, ଶୁଣନ୍ତୁ ମୋର ମା ମାଉସୀମାନେ, ମହାଭାରତ ହେଉଛି ଜଟିଳ ପାଠ। ମହାଭାରତ ହେଉଛି ଜଟିଳ ପାଠ। ଯଦି ବସି ଶୁଣିବେ ନିଶ୍ଚୟ ବୁଝିପାରିବେ ମହାଭାରତର ଦୃଶ୍ୟ। ଏଇ ଦୃଶ୍ୟଟି ହେଉଛି ଦ୍ରୌପଦୀ ଏଣେ ରଜସ୍ୱଳା ନାରୀ। ପ୍ରତ୍ୟେକ ନାରୀ ଜାତିର ମାସକୁ ଏକ ଋତୁସ୍ନାନ ହୋଇଥାଏ। ପ୍ରତ୍ୟେକ ନାରୀ ଜାତି ମା ମାନଙ୍କର ମାସକୁ ଏକ ଋତୁସ୍ନାନ ହୋଇଥାଏ। ସେଇ ଋତୁସ୍ନାନ ଦିବସରେ ପ୍ରଥମ ଦିନରୁ 7 ଦିନ ମଧ୍ୟରେ ଯଦି ପୁରୁଷ ନାରୀକୁ ସ୍ପର୍ଶ କରେ ନିଶ୍ଚୟ ପାପ ଲାଗିଥାଏ। ଯଦି କେଉଁ ପୁରୁଷ ନାରୀକୁ ଛୁଇଁବ, କେଉଁ ଦିନେ କେଉଁ ପାପ ଲାଗିବ ବୁଝାଇ କହିବ ଦ୍ରୌପଦୀ ଦୁଶାସନକୁ। ଦୋଷା ମୋ ଅଙ୍ଗ ଛନାରେ ପାପ ଅନଳରେ ନିଜେ ଅଙ୍ଗକୁ ଦଗନାରେ, ଅଙ୍ଗକୁ ଦଗନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ପ୍ରଥମ ଦିନରେ
ଏ କଣ କହି ଯାଉଛ ଯାଜ୍ଞସେନୀ? ନାରୀ ଯଦି ରଜସ୍ୱତୀ ଥାଏ, ପ୍ରଥମ ଦିନରେ ପୁରୁଷମାନେ ଅଙ୍ଗ ଶୋଷି କଲେ ଅକାଳରେ ମୃତ ହୁଏ।
ହଁ,
ତାହେଲେ କୁହ ତ ଦ୍ୱିତୀୟ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଶାସନ।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଭୈରବ ନରକରେ ତୋତେ ଯମଦଣ୍ଡ ଦେବରେ, ଯମଦଣ୍ଡ ଦେବ ରେ, ଯମଦଣ୍ଡ ଦେବ।
ଏ କଣ କହି ଯାଉଛ ଯାଜ୍ଞସେନୀ? ଦ୍ୱିତୀୟ ଦିନରେ ଯଦି ପୁରୁଷମାନେ ନାରୀର ଅଙ୍ଗ ଶୋଷ କରେ ଭୈରବ ନର୍କରେ ପଡ଼େ, କରେ ପଡ଼େ, କରେ ପଡ଼େ।
ହଁ,
ଏହା କଣ ସତ୍ୟ?
ସତ୍ୟ।
ଆଚ୍ଛା, ତୃତୀୟ ଦିନର କାହାଣୀ କୁହ ତ।
ତାହେଲେ କହୁଛି ଶୁଣ ଦୁଶାସନ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦୁଶାସନରେ ମୁଁ ତୋର ମାତୃ ସମାନରେ, ମାତାଙ୍କରେ ଉଲଗ୍ନ ନ କରରେ, ତୁମର ପୁତ୍ର ସମାନରେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର ରେ, ପୁରୁଷ ଜାତିର।
ଏ କଣ କହି ଯାଉଛ ଯାଜ୍ଞସେନୀ? ଚତୁର୍ଥ ଦିନରେ ଯଦି ପୁରୁଷମାନେ ନାରୀର ଅଙ୍ଗ ଶୋଷ କରେ ଆୟୁଷ ହାନି ହୁଏ। ଆଚ୍ଛା, କୁହ ତ ନାରୀ, ଚତୁର୍ଥ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଶାସନ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଶାସନ, କଷ୍ଟ ବ୍ୟାଧି ହେବ ତୋର, କଷ୍ଟ ବ୍ୟାଧି ହେବ ତୋର, ସର୍ବାଙ୍ଗରେ ଜାଣରେ, ସର୍ବାଙ୍ଗରେ ଜାଣ ରେ, ସର୍ବାଙ୍ଗରେ ଜାଣ।
ଏ କଣ କହି ଯାଉଛ ଯାଜ୍ଞସେନୀ? ପୁରୁଷମାନେ ନାରୀର ଅଙ୍ଗ ଶୋଷ କଲେ କୋଷ୍ଠବ୍ୟାଧି ରୋଗ ହୁଏ, ଏହା ସତ୍ୟ?
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ନ ମାନିବି ଇନ୍ଦ୍ର ଚନ୍ଦ୍ର କାହାରି ବାକ୍ୟ।
କେବଳ ମୁଁ ଚାହେଁ ଭାଇଙ୍କ ଆଦେଶ। ଆଚ୍ଛା, କୁହ ତ ପଞ୍ଚମ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନ ରେ, ଛାଡ଼ିଦେ ଦୁଃଶାସନ, ମତେ ପଥ ଛାଡ଼ିଦେ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ରଜପାନ କରିବେ ତ, ରକ୍ତପାନ କରିବେ ତ ପିତୃଲୋକ ସାରାରେ, ପିତୃଲୋକ ସାରା ହେ, ପିତୃଲୋକ ସାରା।
କଣ କହି ଯାଉଛ ଯାଜ୍ଞସେନୀ? ପଞ୍ଚମ ଦିନରେ ଯଦି ପୁରୁଷମାନେ ନାରୀର ଅଙ୍ଗ ଶୋଷ କଲେ ରକ୍ତପାନ,
ହଁ,
ଏହା କଣ ନିରାଟ ସତ୍ୟ ଯାଜ୍ଞସେନୀ?
ନିରାଟ ସତ୍ୟ।
ଏ କଣ କହି ଯାଉଛ ପାଞ୍ଚାଳୀ? ଆଚ୍ଛା, କୁହ ତ ଷଷ୍ଠ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୋ କି ଆରେ, ଆର ଜନ୍ମେ ତୋ କି ଆରେ ଅନ୍ଧ ଜନ୍ମ ନେବୁ ରେ, ଛୋଟା ଜନ୍ମ ନେବୁ ରେ, ଅନ୍ଧ ଜନ୍ମ ନେବୁ।
ଏ କଣ କହି ଯାଉଛ ପାଞ୍ଚାଳୀ? ଷଷ୍ଠ ଦିନେ ଯଦି ପୁରୁଷମାନେ ନାରୀର ଅଙ୍ଗ ଶୋଷ କରେ, ଅନ୍ଧ ଛୋଟା ହୁଏ ଆର ଜନ୍ମରେ, ଏହା ସତ୍ୟ?
ହଁ, ସତ୍ୟ।
ଆଚ୍ଛା, କୁହ ତ ସପ୍ତମ ଦିନର କାହାଣୀ।
ତାହେଲେ କହୁଛି ଶୁଣ ଦୁଃଶାସନ।
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁ କି ଆରେ, ଆର ଜନ୍ମେ ତୁ କି ଆରେ ଆଣ୍ଠୁ ପୋଡ଼ା ହେବୁ ରେ, ଅପୁତ୍ରିକ ହେବ ରେ, ଆଣ୍ଠୁ ପୋଡ଼ା ହେବ ରେ, ଆଣ୍ଠୁ ପୋଡ଼ା ହେବ।
ଏ କଣ ସବୁ କହି ଯାଉଛ ଯାଜ୍ଞସେନୀ? ପୁରୁଷମାନେ ଯଦି ନାରୀର ଅଙ୍ଗ ଶୋଷ କରେ, ଆର ଜନ୍ମରେ ଆଣ୍ଠୁ ଗୁଡ଼ା ହୁଏ।
ହଁ ଦୁଃଶାସନ।
ଆଉ ଛଳନା କରି ଢୁସାକୁ ଭୁଲେଇ ପାରିବ ନାହିଁ ପାଞ୍ଚାଳୀ। ଆସ ଆସ ଯାଜ୍ଞସେନୀ।